ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତିକ୍ଷୟಂ ଯୌବନಂ ପ୍ରତ୍ୟୟନ୍ତେ ଗତଃ ପୁନର୍ନ ଦିବସା କାଳୋ ଜଗତ୍ ଭକ୍ଷକ।
ହଁ।
ବୋଉ, ଏ ବୋଉ,
ଆଲୋ କଣ?
ଏତେ ଛୋଟ ଛୋଟ ଲଡୁ କଣ ତିଆରି କରୁଛୁ ମ? ଗୁଜୁରାତି ଲଡୁ କରିଦେଇଥାନ୍ତୁ ସିନା, ଗୋଟେ ଖାଇଥିଲେ ପେଟ ପୁରିଥାନ୍ତା।
ତୋର ତ ଆଉ କିଛି ଚିନ୍ତା ନାହିଁ, ସବୁବେଳେ ଖାଲି ସେଇ ପେଟ ଚିନ୍ତା। ଏ ସବୁ ଲଡୁକୁ ମିଶେଇ ଗୋଟିଏ ବଡ ଲଡୁ କରିଦେ ଯେ ଖାଇଲେ ପେଟ ପୁରିଯିବ।
ତୁ କୋଉ କମ କି? ତୋର ତ ଚୁଡ଼ି ହାତରେ ପଶୁନି।
କଣ କହିଲୁ?
ଓହୋ, କାହିଁକି ବକର ବକର ହଉଛ କହିଲ? ସିଆଡେ ପା ଡେରି ହେଲାଣି, ତମେ ଯିବନି କି? ଚାଲ।
ଲକ୍ଷ୍ମୀं ସ୍ୱୟଂ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁଚ୍ଚଳಂ ଜୀବନ ତସ୍ମାନ୍ ମାନ ଶରଣାଗତ ଶରଣଦ ତ୍ୱಂ ରକ୍ଷ ରକ୍ଷାଧୁନା। ଏତେ ବେଶଭୂଷା ହେଇ କୁଆଡେ ସବୁ ବାହାରିଛ?
ଆଜି ପରା ମହାନ୍ତି ବାବୁଙ୍କର ଶ୍ରାଦ୍ଧ।
ଶ୍ରାଦ୍ଧ? ଶ୍ରାଦ୍ଧକୁ ଯାଉଛ, ଏତେ ସଜବାଜ କଣ ଦରକାର?
ଶ୍ରାଦ୍ଧ ମହାନ୍ତି ବାବୁଙ୍କ ଘରେ, ଆମ ଘରେ ନୁହଁ। ତା ଛଡା ଆମର ତ ପୁଣି ଗୋଟେ ଷ୍ଟାଟସ ଅଛି।
କଣ ଯେ ତମକୁ କହିବି ଶଶିକଳା, ତମେ ଏ ଜନ୍ମରେ ବି ବଦଳିବନି। ଆଉ ରାଜୁ ଉଠିଲାଣି?
ସେ ଘରେ ଥିଲେ ତ?
ରାତିରେ ସେ ଘରକୁ ଫେରିନି।
ନାଇଁ, କଥା କଣ କି, କାଲି ତା ସାଙ୍ଗର ବାହାଘର ଥିଲା ତ ସେ ସେଇଠି ରହିଯାଇଛି।
ବାହାଘର? ଏ ବୋଉ, ତାହେଲେ ଆମେ ବି ବାହାଘରକୁ ଯିବା। ଶ୍ରାଦ୍ଧରେ ତ ଖାଲି ମହାପ୍ରସାଦ ହେଇଥିବ, କଣ ଖାଇବା ଯେ?
ଚୁପ୍, ସବୁବେଳେ ଖାଲି ଖାଇବି ଖାଇବି ଖାଇବି। ଚାଲ।
ବାଟରେ କାଳେ ଭୋକ କରିବ। କଥା କଣ କି ବାପା, ଗାଡିରେ ତ ଆମେ ଏତେ ବାଟ ଯିବୁ, ବାଟରେ ଯଦି ଭୋକ କରିବ ସେଇଥିପାଇଁ।